ସୁବିଧା ବିନା ଘାଣ୍ଟି ହେଉଛି ଲୋଧା। ଉପାନ୍ତରେ ଅବହେଳିତ ଲୋଧା ଆଦିମ ଜନଜାତି।
ଅବହେଳିତ ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର ବାପଛେଉଣ୍ଡ ପିଲାମାନେ ନା ଏମାନଙ୍କ ପାଖରେ ପହଞ୍ଚି ପାରିଛି ସରକାରୀ ଯୋଜନା, ନା ଏମାନଙ୍କୁ ଥଇଥାନ କରିପାରିଛି ପ୍ରଶାସନ। ଆସନ୍ତୁ ଦେଖିବା କିଭଳି ଦୟନୀୟ ଭାବେ ଏମାନେ ଜୀବନଯାପନ କରୁଛନ୍ତି।
ସରକାରୀ ସହାୟତା ଆଶାରେ ଜୀବନର ଅପରାହ୍ନରେ ପହଞ୍ଚିଲେଣି, ତଥାପି ମିଳିନାହିଁ ସହାୟତା। ଏପଟେ ସରକାରୀ ଯୋଜନା ଆଶାରେ ଆଗାମୀ ଭବିଷ୍ୟତ। ସାମାନ୍ୟତମ ମୌଳିକ ସୁବିଧାରୁ ବଞ୍ଚିତ ଲୋଧା ସମ୍ପ୍ରଦାୟର ଆଦିମ ଜନଜାତି। ପ୍ରାସାସନିକ ଅବହେଳା ଯୋଗୁଁ ବହୁ ବାପ ମା ଛେଉଣ୍ଡ ପିଲାଙ୍କ ଭବିଷ୍ୟତ ଅନ୍ଧାର। ଅନାହାରରେ ବିତୁଛି ଜୀବନ। ଏ ଚିତ୍ର ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଗଡ଼ିଗାଁ ପଞ୍ଚାୟତର ହାଡ଼ିଭଙ୍ଗାର। ଦେଖନ୍ତୁ କିଭଳି ଦୁଇ ଭାଇ ଭଉଣୀ ପତ୍ର ସିଲେଇ କରୁଛନ୍ତି। ଉଭୟଙ୍କ ସାହାରା ଏହି ବୃଦ୍ଧ ଦମ୍ପତି। ଜନ୍ମ ଦେଇ ବାପା ମା ଆରପାରିକୁ ଚାଲିଗଲେ। ବାପା ମା ଛେଉଣ୍ଡ ଭାଇ ଭଉଣୀ ଜେଜେବାପା ପଟେଲ କଟୁଆଳ ଏବଂ ଜେଜେମା ଜନ କଟୁଆଳଙ୍କ ପାଖରେ ରହୁଛନ୍ତି। ଏହି ବୃଦ୍ଧ ଦମ୍ପତି ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ। ଆଜି ଯାଏଁ ଭତ୍ତା ମିଳିନାହିଁ, ଫଳରେ ଚଳିବା କଷ୍ଟକର।
ଆମର ଭତ୍ତା ହେଇପାଇ ନାହିଁ, କିଛି ହେଇପାଇ ନାହିଁ। କେତେ କଷ୍ଟରେ ଛୁଆକୁ ପୋଷୁଛି। କିସ କରି ମୋର ଛୁଆ ସେଇ ପତ୍ର ଟେକି ଦୁଇଟା ନେଇ ଆସି ସେଇଗା ଛୁଆକୁ ଖୁଆଏ। ଭାତ ଆମେ ଆଣି, ଭାତ ନହେଲେ ନୁଖ ଘରେ ମାଗି ଆଣି ଦେଇ ଦୁଇଟି ଖଣ୍ଡେ। ନୁଖ ଦିନେ ଦେବେ କି ଦିନେ ଦେବେ, ସମସ୍ତ ଦିନ ଦେବେ ନାହିଁ। କିଣି ଆଣିଲେ ବି ଆଉ ଲୋକ ଖାଇତେ ପାଉଛେ ନା।
ଏତିକି ଟିକେ ଛୁଆକୁ ମୁଁ ସାଣରେ ବଡ଼ କରିଛି, ବହୁତ କଷ୍ଟରେ ହଁ, ଭଲ କରିଛି। କିଛି ଭତ୍ତା ଫତ୍ତା ବି କିଛି ମିଳିନି। କାମ ଦାମ ବି କିଛି କରି ପାରିନି।
ଭତ୍ତା ବି ନାହିଁ।
ଭତ୍ତା ବି ନାହିଁ, କିଛି ନାହିଁ। କାମ ଦାମ ସେଇ ଖାଲି ପତ୍ର ଟେକି ଆଣି ଖାଏ। ବହୁତ ଅସୁବିଧାରେ ପଡ଼ିଛି ଆମେ।
ସେହିଭଳି ସମାନ ପରିସ୍ଥିତି ଅନୁକୂଳ ମଲ୍ଲିକଙ୍କର। ଅନୁକୂଳଙ୍କ ଭାଇ ଭଉଣୀ ମିଶି 5 ଜଣ। ବାପା ମା ଆରପାରିକୁ ଚାଲିଗଲା ପରେ ଜେଜେମା ବହୁ କଷ୍ଟରେ 5 ଜଣଙ୍କୁ ମଣିଷ କରିଛନ୍ତି। ସରକାରୀ ଯୋଜନାରେ ଘର, ଚାଉଳ କିଛି ବି ପାଇନାହାନ୍ତି।
ଛୋଟବେଳେ ଥିଲେ, ଯେତେବେଳେ ଛୋଟ ଥିଲେ, ସେତେବେଳେ ମୋ ବାପା ମା' ମରିଯାଇଛନ୍ତି। ଆମେ ବହୁତ କଷ୍ଟରେ ମୋ ଜେଜେମା ଆମକୁ ପୋଷିକି ବଡ଼ କରିଛନ୍ତି। ଆମେ ଚାଉଳ କାର୍ଡ଼ କିଛି ପାଇନାହିଁ କି ଘର ଫର କିଛି ଆମକୁ ସରକାର କିଛି ଦେଇନାହାନ୍ତି। ଆଉ ମୁଁ ଆଉ ମୋ ସାନ ଭାଇ ଘରେ ଅଛି ଦୁଇ ଜଣ।
ଗଡ଼ିଗା କଲୋନୀ ସାହିର ଜଲିମଣି ନାୟକ, ୟାଙ୍କ ଉପରେ ବି ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀଙ୍କ ବୋଝ। ଭାଇ ଭଉଣୀ ଛୋଟ ଥିବା ବେଳେ ବାପା ମା ଆରପାରିକୁ ଚାଲିଗଲେ। ବହୁ କଷ୍ଟରେ ବୃଦ୍ଧା ଜଣକ ଭାଇ ଭଉଣୀଙ୍କୁ ପୋଷୁଛନ୍ତି। ମାଗି ଯାଚି କେବେ ମିଳିଲେ ଖାଉଛନ୍ତି, ନହେଲେ ଉପାସ।
ଏଇ ପତର ପାଲା ଟିପି କରି ଖାଉଛି। ପତର ତୁଳିତେ ଯାଏ, ପତର ତୁଳି ଆଣି ଟିପି କରି ନେଇ ବିକି ଆଣି, ଆଉ ଯେଦିନ ଚାଉଳ ସରିଯାଏ କିସ ଖାଇବା ନାଇଁ। ସେତିକି ଧନ୍ଦା କଲେ ତ ଖାଇତେ ପାଇବାନି। ସେ ଚାଉଳ ସରିଗଲେ ଆଉ ଲୁଣ, ତେଲ, ହଳଦୀ କିଏ ଦେବ? ମାଗିତେ ଗଲେ କି ଲୋକ ଦେବେ? ସେଇରକମ କରି ଚଳୁଛି ଆଉ।
ସାଙ୍ଗରେ କିଏ ରହୁଛନ୍ତି?
ମୁଁ ଏଇ ତିନି ଜଣ।
ନାତି ନାତୁଣୀ ଦୁଇ ଜଣ।
ହୁଁ, ସେ ଭାଇ ଭଉଣୀ ମୁଇଁ।
ଆମକୁ ଘର ଗୋଟେ ଦିଅ, କାମ ଖାମ ଦିଅ, ଆଉ ଆମର ଭଉଣୀଟାକୁ ପୋଷିବି ଆଉ।
ଏଭଳି ଯେଉଁ ଦୟନୀୟ ଜୀବନ କାଟୁଛନ୍ତି, ତାଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳରେ ରଖି ତାଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରିବା ଦାୟିତ୍ୱ ଏଠି ଯେଉଁ ଆଜିକୁ 40 ବର୍ଷ ଧରି କାର୍ଯ୍ୟ କରୁଛି ଲୋଧା ଉନ୍ନୟନ ସଂସ୍ଥା ସରକାରୀ ଅନୁଦାନରେ, ତାର ଦାୟିତ୍ୱ ଥିଲା। କିମ୍ବା ଏଠି ଯେଉଁ ଲଗାତାର ଭାବରେ କିଛି ବର୍ଷ ଧରି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଲୋଧା ସମ୍ପ୍ରଦାୟର ବିକାଶ ପାଇଁ କାର୍ଯ୍ୟ କରୁଥିଲା, ତାର ଦାୟିତ୍ୱ ଥିଲା। ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନଙ୍କର ଦାୟିତ୍ୱ ଥିଲା। କିନ୍ତୁ କେହି କାହା ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିନାହାନ୍ତି ଆଉ ଏମାନଙ୍କୁ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି।
ଏ ଚିତ୍ର ଦେଖିଲା ପରେ ଆପଣଙ୍କୁ ଅସ୍ତବ୍ୟସ୍ତ ଲାଗୁଥିବ, ଚିନ୍ତା କରିବା ପାଇଁ ବାଧ୍ୟ କରିବ। 24 ବର୍ଷ ବିଜେଡି ସରକାର କ'ଣ କରୁଥିଲା? କେବଳ କାଗଜ କଲମରେ ବିକାଶ। ଭବିଷ୍ୟତରେ ଏହି ବାପା ମା ଛେଉଣ୍ଡ ପିଲାଙ୍କୁ କିଏ ହେବ ସାହା? ପ୍ରଶାସନ ଏମାନଙ୍କୁ ଥଇଥାନ କରିବ ତ? କ'ଣ ଏମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯିବ? ତାହା ବଡ଼ ପ୍ରଶ୍ନ।
କ'ଣ କରୁଛି ଲୋଧା ଉନ୍ନୟନ ସଂସ୍ଥା? କ'ଣ ସଠିକ୍ ଭାବରେ କାର୍ଯ୍ୟ କରୁଛି ଲୋଧା ଉନ୍ନୟନ ସଂସ୍ଥା? କେବେ ଏହି ବାପଛେଉଣ୍ଡ ପିଲାମାନଙ୍କୁ ପ୍ରଶାସନ ଥଇଥାନ କରିବ, ତାହା ବଡ଼ ପ୍ରଶ୍ନ। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।